ଉତ୍କଳ ଦିବସ ସମାରୋହ ପାଳନ ନେଇ ଜାରି ହେଲା କଟକଣା। ଉତ୍କଳ ଦିବସ ପାଳନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦିଆଯିବନି ଅନୁମତି। ସର୍ବାଧିକ 200 ଜଣକୁ ନେଇ ଉତ୍କଳ ଦିବସ ପାଳନ କରାଯିବ। ଏହି ସମୟରେ ସାମାଜିକ ଦୂରତା ଓ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଘରୋଇ ଅନୁଷ୍ଠାନ ପକ୍ଷରୁ ଉତ୍କଳ ଦିବସ ପାଳନ ନେଇ ଜିଲ୍ଲାପାଳ କିମ୍ବା ପୌର ପ୍ରଶାସନ ପକ୍ଷରୁ ଅନୁମତି ନିଆଯିବ। କୋଭିଡ ଗାଇଡଲାଇନ୍ ମଧ୍ୟରେ ଉତ୍କଳ ଦିବସ ପାଳନ ପାଇଁ ଏସ୍ଆରସି ଜାରି କରିଛନ୍ତି ଗାଇଡଲାଇନ୍। ଏଥିସହ ଧାର୍ମିକ ଓ ସାଂସ୍କୃତିକ ଜନସମାବେଶକୁ ବାରଣ କରାଯାଇଛି। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରାରେ ସମାବେଶକୁ ମନା କରାଯାଇଛି। ଏପ୍ରିଲରେ ପାଳନ ହେଉଥିବା ଦଣ୍ଡଯାତ୍ରା ଏବଂ ଶ୍ରୀରାମ ନବମୀରେ ମଧ୍ୟ ସମାବେଶକୁ ବାରଣ କରାଯାଇଛି। ମନ୍ଦିର, ଚର୍ଚ୍ଚ ଏବଂ ଅନ୍ୟ ଧର୍ମସ୍ଥଳୀରେ ପୂର୍ବଭଳି ନୀତିକାନ୍ତି ଜାରି ରହିବ। ବହୁ କମ୍ ଲୋକରେ ଧାର୍ମିକ ରୀତିନୀତି ଚାଲିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। କେତେ ଲୋକ ସାମିଲ ହୋଇପାରିବେ ସେ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ ବୋଲି ଏସ୍ଆରସି ନୂଆ ଗାଇଡଲାଇନରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ନୀଳାଚଳ ମହାପାତ୍ରଙ୍କ ପାଖକୁ। ନୀଳାଚଳ, ନୂଆ ଗାଇଡଲାଇନ୍ ଯେଉଁ ଜାରି କରାଯାଇଛି ଆଜିଠାରୁ ଲାଗୁ ହେବ ଏବଂ ଆଗକୁ ଯେଉଁ ପର୍ବପର୍ବାଣୀ ଆସୁଛି, ଉତ୍କଳ ଦିବସ ଆସୁଛି, ତାପରେ କିଛି କଟକଣା ମଧ୍ୟ ଜାରି କରାଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, କରୋନା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ସବୁ ଅଞ୍ଚଳରେ କରୋନା କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଆଜି 234 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ବିଭିନ୍ନ ରାଜ୍ୟର ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଆକୁ ନଜର ରଖି ଏସ୍ଆର୍ସି ଦୁଇଟି ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗୋଟିଏ ଗାଇଡ଼ଲାଇନ୍ରେ ହୋଲି, ଇଷ୍ଟର, ପଣା ସଂକ୍ରାନ୍ତି ଏବଂ ଦଣ୍ଡନାଚ ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଇଛି। ସଂଖ୍ୟାଧିକ ଲୋକ ସାମିଲ ହେବେ ନାହିଁ, ବାରଣ କରାଯାଇଛି। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି ଏବଂ ଯଥାରୀତି ଯେଉଁ ମନ୍ଦିର ଗୁଡ଼ିକରେ ପୂଜା ଅର୍ଚ୍ଚନା ଚାଲିଛି, କମ୍ ସଂଖ୍ୟକ ପୂଜାରୀଙ୍କୁ ନେଇ ଯଥାରୀତି ପୂଜାର୍ଚ୍ଚନା କରାଯିବ। ଇଷ୍ଟର ପର୍ବରେ ଏବଂ ପଣା ସଂକ୍ରାନ୍ତିରେ କେତେ ଲୋକ ରହିବେ ତାକୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସକ ବା ମ୍ୟୁନିସିପାଲିଟି କମିଶନର ତାଙ୍କ ପ୍ରାୟର ପରମିଶନ ଅନୁସାରେ ଏହା କରାଯିବ। ଅନ୍ୟଥା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେ ଯେଉଁ ଏପ୍ରିଲ 1ରେ ଯେଉଁ ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ଗଠନର ତାକୁ ପାଳନ କରାଯାଉଛି ଓଡ଼ିଶା ଦିବସ, ଏବଂ ଏଇ ଦିନ ଆମେ ଦେଖୁଛୁ ଯେ ପୂର୍ବରୁ ଯେଉଁ ପାଳନ କରାଯାଉଥିଲା, ଆଜି କଟକଣା ଜାରି କରିଛନ୍ତି ଏସ୍ଆର୍ସି। କହିଛନ୍ତି ସବୁଠୁ ସର୍ବାଧିକ 200 ଜଣ ଲୋକ ସାମିଲ ହୋଇପାରିବେ, କିନ୍ତୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। ଯଦି କୌଣସି ଘରୋଇ ସଂସ୍ଥା ଏପ୍ରିଲ 1 ଉତ୍କଳ ଦିବସ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ଥାନୀୟ ପ୍ରଶାସନ, ପୋଲିସ, ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କମିଶନରଙ୍କୁ ପ୍ରାୟର ପରମିଶନ ନିହାତି ଆବଶ୍ୟକ। କୌଣସି ସ୍ଥାନରେ ଅଯଥା ଭିଡ଼ ଜମିବାକୁ ବାରଣ କରାଯାଇଛି ଏବଂ ଏପ୍ରିଲ 1କୁ ଶାନ୍ତି ଶୃଙ୍ଖଳା ସହିତ ନିରାଡ଼ମ୍ବର ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏସ୍ଆର୍ସିଙ୍କ ଏ ଦୁଇଟି ଗାଇଡ଼ଲାଇନ୍ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଦେଖୁଛୁ ଗତ 7 ଦିନ ଧରି ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବେ ବୃଦ୍ଧି ପାଇ ଚାଲିଛି, ତାକୁ ଚେକ୍ ଦେବାକୁ ହେଲେ ସାମାଜିକ ଦୂରତା ନିହାତି ଆବଶ୍ୟକ, ମାସ୍କ ନିହାତି ଆବଶ୍ୟକ। ଏବଂ ଏଠି ମଧ୍ୟ ଏ ଦୁଇଟି ଯାକ ଗାଇଡ଼ଲାଇନ୍ରେ କୁହାଯାଇଛି ଯେ ଯେଉଁମାନେ ଏ ଉତ୍କଳ ଦିବସରେ ହେଉ, ପଣା ସଂକ୍ରାନ୍ତିରେ ହେଉ, ଇଷ୍ଟରରେ ହେଉ ବା ଦଣ୍ଡନାଚରେ ହେଉ ସାମିଲ ହେବେ, ସେମାନେ ମାସ୍କ ନିହାତି ଆବଶ୍ୟକ ଏବଂ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସାନିଟାଇଜେସନ୍ ବା ହାତ ଧୁଆକୁ ନିଶ୍ଚିତ କରିବା ପାଇଁ ପ୍ରଶାସନକୁ କୁହାଯାଇଛି। ଯେଉଁମାନେ ଅମାନିଆ ହେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଉତ୍କଳ ଦିବସକୁ ଯେଉଁ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ କୁହାଯାଇଛି ତାହା ସ୍ୱାଗତଯୋଗ୍ୟ, କାରଣ କରୋନା କଟକଣାକୁ ଦୃଷ୍ଟିରେ ରଖି ଆମେ ସବୁ ପାଳନ କରିବା, କିନ୍ତୁ ପ୍ରଥମେ ଜୀବନ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସୂଚନା ପାଇଁ। ଯେହେତୁ ଉତ୍କଳ ଦିବସ ଆସୁଛି, ସେଥିପାଇଁ ତାକୁ ପାଳନ କରିବା ପାଇଁ କଟକଣା ଜାରି କରାଯାଇଛି, କାହିଁକିନା 200 ଲୋକଙ୍କୁ ନେଇ କୌଣସି କାର୍ଯ୍ୟକ୍ରମ ହୋଇପାରିବ ଏବଂ 200ରୁ ଅଧିକା ଲୋକଙ୍କୁ ନେଇ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ଏବଂ ଯେଉଁମାନେ ଏଥିରେ ସାମିଲ ହେବେ ସେମାନେ କରୋନା ଗାଇଡଲାଇନକୁ ପାଳନ କରିବେ, ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରକ୍ଷା କରିବେ, ସାନିଟାଇଜର ବ୍ୟବହାର କରିବେ। ଏହାକୁ ନେଇ ନୂଆ ଗାଇଡଲାଇନ ଜାରି କରାଯାଇଛି।